ଆଜି ଆମେ ହେଉଛି ଗୋଟେ ଗପଟେ ଶୁଣିବା। ଶୁଣିବ କି ନାହିଁ? ହେଲା, ଗପ ନାଁ ହେଉଛି ମିଛୁଆ ରାଧୁଆ। ଗପ ନାଁ କ'ଣ? ଗୋଟେ ହଉଛି ପିଲାଟେ ଥିଲା, ତା ନାଁ ହଉଛି ରାଧୁଆ। ହେଲା, ସେଇ ପିଲା ନାଁ କ'ଣ? ରାଧୁଆ। ସିଏ ତା ମାଙ୍କ ସାଙ୍ଗରେ ରହୁଥିଲା, ଗୋଟେ ଗାଁରେ ରହୁଥିଲା। ହେଲା, ରାଧୁଆ କ'ଣ ତା ମାଙ୍କ ସହିତ ଗୋଟେ ଗାଁରେ ରହୁଥିଲା। ହେଲା, ରାଧୁଆ କୋଉଠି ରହୁଥିଲା? ଗାଁରେ ରହୁଥିଲା। କାହା ସହିତ ରହୁଥିଲା? ତାଙ୍କ ମାଙ୍କ ସହିତ ରହୁଥିଲା। ହେଲା, ରାଧୁଆ କ'ଣ କରେ ନା ସବୁଦିନ ହଉଛି ଗାଁ ଲୋକମାନଙ୍କର ହଉଛି ଗାଈ ଆଉ ଛେଳିକୁ ନେଇକି ଚରେଇବାକୁ ଯାଉଥିଲା। ହେଲା, ସେ ଦିନେ ଯାଇଛି, ସବୁ ଗାଈ ଆଉ ଛେଳିମାନଙ୍କୁ ନେଇକି ଚରେଇବାକୁ ଯାଇଛି। ହେଲା, ବଣକୁ ହଉଛି ଯାଇଥିଲା। ଗାଈ କ'ଣ ଖାଏ? ଘାସ ଖାଏ। ଗାଈର ରଙ୍ଗ କ'ଣ? ଗାଈର କେତେଟା ଆଖି ଅଛି? ଦିଟା ଆଖି। କେତୋଟି ଗୋଡ଼ ଅଛି? ଚାରୋଟି ଗୋଡ଼ ଅଛି। କେତୋଟି ଲାଞ୍ଜ ଅଛି? ଗୋଟିଏ ଲାଞ୍ଜ ଅଛି। କେତେଟା ଶିଙ୍ଘ ଅଛି? ଦୁଇଟି। ହେଲା, ସବୁ ଗାଈ ଆଉ ଛେଳିମାନଙ୍କୁ ନେଇକି ରାଧୁଆ ହଉଛି ବଣକୁ ଯାଇଥିଲା। ହେଲା, ଗାଈ ଆଉ ଛେଳିମାନଙ୍କୁ କୁଆଡ଼େ ନେଇକି ଯାଇଥିଲା? ବଣକୁ ନେଇକି ଯାଇଥିଲା। କାହିଁକି ଯାଇଥିଲା? ଘାସ ଚରେଇବାକୁ ହଉଛି ଯାଇଥିଲା। ହେଲା, ଗାଈ ଆଉ ଛେଳି ମାନେ କ'ଣ ଘାସ ଖାଆନ୍ତି। ତାପରେ ସେ ସବୁ ବଣକୁ ନେଇକି ଗଲା, ଗାଈ ଆଉ ଛେଳିମାନଙ୍କୁ ବଣକୁ ନେଇକି ଗଲା। ଗୋଟେ ଗଛ ମୂଳରେ ହଉଛି ରାଧୁଆ ବସିଲା। କୋଉଠି ବସିଲା? ଗଛ ମୂଳରେ ବସି ପଡ଼ିଲା। ବସିକି କ'ଣ କଲା ନା ଗୋଟେ ବଇଁଶୀ ନେଇକି ଯାଇଥିଲା, ବଇଁଶୀ ବସିକି ବଜେଇଲା। ହେଲା, ଏମିତି ବଇଁଶୀ ବଜେଇଲା। ତାପରେ ତା ମନରେ ହଉଛି ଗୋଟେ ହଉଛି ଖରାପ ଚିନ୍ତା ଆସିଲା, ଦୁଷ୍ଟ ଚିନ୍ତା ଆସିଲା। ହେଲା, ସିଏ ଭାବିଲା ହଉଛି କ'ଣ କରିବ ନା ଗାଁ ଲୋକଙ୍କୁ ଯାଇକି ଡାକିବ। ଡାକିକି କହିବ, ମିଛରେ ହଉଛି କହିବ କି ବାଘ ଆସିଲା, ବାଘ ଆସିଲା, ଏମିତି କହିବ। ହେଲା, ତାପରେ ସତକୁ ସତ ସେ ଗଲା, ଗାଁ ଲୋକଙ୍କ ପାଖକୁ ଗଲା, ଚିଲେଇ ଚିଲେଇ କହିଲା, ଧାଇଁ ଆସ, ଧାଇଁ ଆସ, ଆଉ ଗୋଟେ ବାଘ ହଉଛି ଆସିଲା। ହେଲା, ଏମିତି ମିଛରେ କହିଲା। ଗାଁ ଲୋକ କ'ଣ ତା ମିଛକୁ ହଉଛି ସତ ଭାବିକି ଆସିଲେ। ଆସିଲାକୁ ଦେଖିଛନ୍ତି କ'ଣ କିଛି ବି ସେଠି ବାଘ ନଥିଲା। ଗାଈ ମାନେ କ'ଣ, ଗାଈ ଛେଳି ମାନେ ସବୁ ଘାସ ଚରୁଥିଲେ। ତାପରେ ଗାଁ ଲୋକ ହଉଛି ତାକୁ ପାଟି କଲେ, କହିଲେ ବାଘ ତ ଆସିନି, ତୁ ମିଛରେ କାହିଁ କହିଲୁ ଆମକୁ? ହେଲା, ତାପରେ ଗାଁ ଲୋକ ହଉଛି ପଳେଇଲେ। ତାପରେ ପୁଣି ଦ୍ୱିତୀୟ ଦିନ ଆସିଲା। ହେଲା, ଦ୍ୱିତୀୟ ଦିନରେ ହଉଛି ପୁଣି ସେମିତି ରାଧୁଆ ହଉଛି ଗାଈ ସବୁ ଗାଈ ଆଉ ଛେଳିମାନଙ୍କୁ ନେଇକି ଗଲା କ'ଣ ଚରେଇବାକୁ ଗଲା। ହେଲା, ପୁଣି ବସିଲା, ଗୋଟେ ଗଛ ତଳେ ବସିଲା, ବଇଁଶୀ ବଜେଇଲା। ତାପରେ କିଛି ସମୟ ପରେ ହଉଛି ଗାଁକୁ ଦୌଡ଼ିକି ଗଲା। ଗାଁକୁ ଦୌଡ଼ିକି ଯାଇକି କହିଲା କି ଗାଁର ଲୋକମାନଙ୍କୁ ମିଛରେ କହିଲା, ବାଘ ଆସିଛି, ବାଘ ଆସିଛି, ଧାଇଁକି ଆସ। ହେଲା, ଗାଁ ଲୋକ ହଉଛି ପୁଣି ହଉଛି ଆସିଲେ। ଦ୍ୱିତୀୟ ଦିନ ଆସିକି ଦେଖିଲେ, କୌଣସି ହଉଛି ବାଘ ନଥିଲା। ବାଘ ଥିଲା? ନଥିଲା। ତାପରେ ଗାଁ ଲୋକ ତାକୁ କହିଲେ, ପୁଣି ହଉଛି ଆଜି ମିଛରେ କହିଲୁ, ବାଘ ତ ଆସିନି, ମିଛରେ କାହିଁ କହିଲୁ? ଗାଁ ଲୋକ ପଳେଇଲେ ପୁଣି। ତାପରେ ତୃତୀୟ ଦିନ ଆସିଲା। ହେଲା, ତୃତୀୟ ଦିନ ହଉଛି ରାଧୁଆ ହଉଛି ଗାଈ ଛେଳିମାନଙ୍କୁ ନେଇକି ବଣକୁ ଗଲା। କାହିଁକି ଯାଇଥିଲା? ଚରେଇବାକୁ ଯାଇଥିଲା। ହେଲା, ତୃତୀୟ ଦିନ ଯେତେବେଳେ ଯାଇଛି, ସତକୁ ସତ ତା ଆଗରେ ଗୋଟେ ବିରାଟ ବଡ ହଉଛି ବାଘ ଆସିକି ଠିଆ ହେଲା। କିଏ ଆସିକି ଠିଆ ହେଲା? ସେ ଡରିଗଲା। ଡରିକି କଣ କଲା ନା ଦୌଡ଼ିକି ଯାଇକି ଗୋଟେ ଗଛ ଉପରେ ଚଢିଗଲା। ହେଲା, ଗାଈ ଛେଳି ମାନେ ସେଇ ପାଖାପାଖି ଅଞ୍ଚଳରେ ଚରୁଥିଲେ। ବାଘ କଣ କଲା, ଆସିକି ଗୋଟେ ଗାଈଟାକୁ ହଉଛି ଧରିକି ନେଇଗଲା, ମାରିଦେଲା ତାକୁ, ଗାଈକୁ ମାରିଦେଲା। ହେଲା, ତାପରେ ହଉଛି ବାଘ ମାରିଦେଲା। ତାପରେ ସେ ଡରିକି କ'ଣ, ରାଧୁଆ ହଉଛି ଗଛ ଉପରେ ଥିଲା, ବାଘ ମାରିକି ନେଇକି ହଉଛି ଖାଇଦେଲା। ତାପରେ ହଉଛି ବାଘ ପଳେଇଲା। ବାଘ ଯେମିତି ପଳେଇଛି, ତାପରେ ହଉଛି ସେ ହଉଛି ଗାଁ ଲୋକମାନଙ୍କୁ ହଉଛି ପୁଣି କହିଲା ବାଘ ଆସିଛି। ହେଲା, ଡରିକି ପୁରା ଦୌଡ଼ିକି ଗଲା ଗାଁ ଲୋକଙ୍କ ପାଖକୁ, କହିଲା ବାଘ ଆସିକି କ'ଣ ଗାଈକୁ ହଉଛି ମାରିକି ନେଇଗଲା। ଗାଁ ଲୋକ ହଉଛି ସିଏ ହଉଛି ଆଗ ଚିଲେଇଲା, କହିଲା ବାଘ ଆସିଛି, ବାଘ ଆସିଛି। ହେଲା, ଯେତେବେଳେ ଯାଇଛି ଗାଁ ଲୋକଙ୍କ ପାଖକୁ ଯାଇକି କହିଛି କି ବାଘ ଆସିଛି, ବାଘ ଆସିଛି, ସେ ଦିଥର ମିଛ କଥା କହିଲା। ତୃତୀୟ ଥର କ'ଣ ଲୋକମାନେ ତା କଥାକୁ ବିଶ୍ୱାସ ଜମା ବି କଲେ ନାହିଁ। ଲୋକମାନେ କ'ଣ ଭାବିଲେ? ସେ ମିଛ କଥା କହୁଛି। ପ୍ରଥମ ଦିନ ମିଛ କଥା।
ଦ୍ୱିତୀୟ ଦିନ ବି ମିଛ କଥା କହିଲା। ତୃତୀୟ ଦିନ ଯେତେବେଳେ ସତ କଥା କହିଛି, ଲୋକମାନେ ତାର କ'ଣ ସତ କଥାକୁ ମିଛ ଭାବିଲେ। ହେଲା, ଏଇ ଗପରୁ ଆମେ କ'ଣ ଶିଖିଲେ? ସବୁବେଳେ କ'ଣ ଆମେ ସତ କଥା କହିବା। ଯଦି ମିଛ କଥା କହିବା କ'ଣ ହବ? ମିଛ କଥା କହିଲେ କ'ଣ ହବ? ତାପରେ ଆମେ କ'ଣ ବିପଦରେ ପଡ଼ିବା। ସେ ଯଦି ସତ କଥା କହିଥାନ୍ତା, ତାହେଲେ ବାଘ ଆସିକି କ'ଣ ଆଉ ଗାଈକୁ ମାରିଥାନ୍ତା? ମାରି ପାରିଥାନ୍ତା? ମାରି ପାରିନଥାନ୍ତା। ସେ ଯେତେବେଳେ ଡାକିଥାନ୍ତା ଗାଁ ଲୋକମାନଙ୍କୁ, ଗାଁ ଲୋକ ଆସିକି କ'ଣ କିଛି ଗୋଟେ କରିଥାନ୍ତେ। ହେଲା, କିନ୍ତୁ ସେ ପ୍ରଥମ ଦିନ ମିଛ କଥା କହିଲା, ଦ୍ୱିତୀୟ ଦିନ ବି କ'ଣ ମିଛ କଥା କହିଲା। ତୃତୀୟ ଦିନରେ ସେ ଯେତେବେଳେ ସତ କଥା କହିଲା, ତା କଥାକୁ ଆଉ କିଏ ବି ବିଶ୍ୱାସ କଲେ ନାହିଁ। ତମେ କ'ଣ ସବୁବେଳେ ସତ କଥା କହିବ। ହେଲା, ସତ କଥା କହିଲେ କ'ଣ ହବ? ଆମେ ଏମିତି ବିପଦରେ ଆଉ ପଡ଼ିବା